କରନ୍ତି, ଏଥିରୁ ପ୍ରଫିଟ୍ ହୁଏ, ଲାଭ ହୁଏ?
ଆମେ ତ ଚାଷୀ।
ଯଦି ଦେଶର ଯବାନ ସୁରକ୍ଷିତ ରହିଲେ, ତାହେଲେ ଦେଶ ସୁରକ୍ଷିତ ରହିବ। କିନ୍ତୁ ଦେଶ ଭିତରେ ଯଦି କୃଷକ ସୁରକ୍ଷିତ ରହିବେ, ତାହେଲେ ସାରା ଦେଶ ଭିତରେ ବଞ୍ଚୁଥିବା ପ୍ରତ୍ୟେକଟି ପ୍ରାଣୀ ସୁରକ୍ଷିତ ରହିବେ।
ଆମ ଓଡ଼ିଶାରୁ ଯେଉଁ ଜାଗାରୁ ୱେଷ୍ଟବେଙ୍ଗଲ ରପ୍ତାନି ହେଉଛି ଲଙ୍କା, ଆମେ ବର୍ତ୍ତମାନ ସେଇ ଜାଗାରେ।
ଇଏ ହେଉଛି ପାଳଙ୍ଗ ଶାଗ, ଦେଖନ୍ତୁ ଏବେ।
ପ୍ରକୃତିର ସୌନ୍ଦର୍ଯ୍ୟ ଆଗରେ ସତ କଥା କେହି ବି ଆଉ ସମାନ ହେଇପାରିବେନି।
କେବଳ ମୁଁ ହେଇପାରିବି।
ବର୍ତ୍ତମାନ ଆମେ ଯାଉଛୁ, ଚାଲିଲୁ ଆମେ ସୋରିଷ କିଆରି ବୁଲିବା ପାଇଁ। ଆମକୁ ଅବିକା ମିଳିଯିବ କ'ଣ କହିଲେ, ଆମର ଯେଉଁ ବଲିଉଡ଼ ମୁଭି ସୁଟିଂ ହୁଏ ସବୁ, ଦିଲୱାଲେ, ଆମର ଏମିତି କିଛି ଫିଲ୍ମ ସୁଟିଂ ହେଇଛି ଯେଉଁ ସୋରିଷ କିଆରି ଭିତରେ ଶାହରୁଖ ଖାନ ଷ୍ଟାଇଲ୍, ଆମେ ଟିକେ ସେଇଭଳିଆ କରିବାକୁ ଯାଉଛୁ ଏବେ। ଦୂରରୁ ଦେଖନ୍ତୁ ସୋରିଷ କିଆରି, ସୋରିଷ ଫୁଲ, ସୋରିଷ ଫୁଲର ହଳଦିଆ କ୍ଷେତ। ଇଏ ହେଉଛି ସୋରିଷ ଫୁଲ, ସୋରିଷ ଗଛ।
ଏ ସୋରିଷ ବାହାରିଲାଣି।
ଇଏ ଦେଖନ୍ତୁ, କେମିତି ଲାଗୁଛି କହିବେ। ସତ କଥା। ଚିନାବାଦାମ, ଚିନାବାଦାମ ଗଛ। ଇଏ ହବ କେତେବେଳ, କେତେ ଦିନ ଲାଗିବ ଏଇଟା ହେବା ପାଇଁ?
ମାର୍ଚ୍ଚ ମାସକୁ ହେଇଯାଇଥିବ।
ମାର୍ଚ୍ଚ ମାସ। ସବୁ ବାଦାମ ଚାଷ ହେଇଛି, ଚିନାବାଦାମ।
ତମର ସେଇଟାରେ ଠିଆ ହୁଅ, ଏମିତି କରିବ ଅନନ, ଏମିତି ବସି ପଡ଼ି। ରେଡ଼ି ରେଡ଼ି ରେଡ଼ି, ଯିବା।
ହେଉଛି ଆଳୁ ଗଛ, ଆଳୁ ଚାଷ କରାହେଇଛି। ଇଏ ସବୁ ସେଇ ମାର୍ଚ୍ଚ ବେଳକୁ ଉଠିବ। ଇଏ ହେଉଛି ଆମ ସୁନ୍ଦର ଜଗତସିଂହପୁର ଆଉ କୁଜଙ୍ଗ ବ୍ଲକ ଗାଁ କଥା ଆପଣମାନେ ଖୋଜି ଖୋଜିକି ଆସିଲେ ଜାଣିପାରିବେ।
ଯୋଉଠି ଆଳୁ ଚେର ବାହାରିବ, ଏଇଠି ଆଳୁ। ଭିଡ଼ିଓ କରୁଛୁ ନା ଅଡ଼ିଓ?
ଭିଡ଼ିଓ। ଆଜି କାକୁଡ଼ି ଚାଷ ହେଇଛି। ମୁଁ କାକୁଡ଼ିକି କଖାରୁ କହିଦେଇଛି, ମାଇନସ୍ ପଏଣ୍ଟ ମୋତେ ମିଳିଲା। କେତେ ଜମିରେ ଚାଷ କରିଛନ୍ତି?
ଆମେ 2 ମାଣ ବିଲ ଚାଷ କରିଛୁ, ଏକରେ ବିଲ।
କ'ଣ କ'ଣ ସବୁ ଲାଗିଛି ଆପଣଙ୍କର?
ଏ ବାଇଗଣ, ଲଙ୍କା, କାକୁଡ଼ି, କଖାରୁ, ଏସବୁ, କଲରା ଏ ଲାଗିଛି ଆଉ।
ଆଉ କେବେ ଏସବୁ ବାହାରିବ କେବେ?
ବନ୍ୟା ତ ପଛେଇଦେଲା, ଆମେ ସେଇ ଲାଗିଛୁ, ସେ ଚାଲିଛୁ ଆଉ ପଛେ ବାହାରିବ, ଆଉ ଆର ମାସକୁ ବାହାରିବ।
ଓହୋ, ଏଇ ଯେଉଁ ରିସେଣ୍ଟ ଯେଉଁ ବନ୍ୟା ହେଲା, ସବୁ ନଷ୍ଟ ଇଏ କରିଦେଲା, ପାଣିଟା ରହିଯାଇଥିଲା ଲାଗିକି।
ବନ୍ୟା ତିନି ଚାରି କାଟ ଆଇଲା ତ ଆଉ ପଛେଇଗଲା।
ଆପଣଙ୍କର ଏଇ ଯେଉଁ ଚାଷବାସ କରନ୍ତି, ଏଥିରୁ ପ୍ରଫିଟ୍ ହୁଏ, ଲାଭ ହୁଏ?
ଆମେ ତ ଚାଷୀ ଲୋକ, ପ୍ରଫିଟ୍ ହଉ ନ ହଉ, ସାର ଔଷଧ ତ ଖାଇଯାଉଛି ରେଟ୍, ଆଉ ଢବ ଲେଖେ ପଡ଼ୁଛି, 300 400 ଲେଖା ଢବ ଲେଖେ ଔଷଧ ପଡ଼ୁଛି।
ଆପଣଙ୍କର ସାର, ଧର ଆପଣଙ୍କର ସାର ଆଉ ମଞ୍ଜି ଏଗୁଡ଼ା ସବୁ ଯାଇକି, ଔଷଧ ଯାଇକି ଆପଣଙ୍କର କେତେ ମିନିମମ୍ ହୁଏ? ଗୋଟେ ଜମିରେ କେତେ ଚାଷ କଲେ କେତେ ଲାଭ ହୁଏ?
ସିଏ ଲାଭ ତ ଯଦି ହେଇଯିବ ଲାଭ ଲକ୍ଷେ 1.5 ଟଙ୍କା ହେବ, ଯଦି ନ ହେବ ହାତରୁ ଯିବ ଆଉ।
ନାଇଁ, ଆମର ବର୍ତ୍ତମାନ ଯେଉଁ ପରିସ୍ଥିତି ଅବିକା ଗଭର୍ଣ୍ଣମେଣ୍ଟକୁ ସବୁ ଯୁବକ ଯୁବତୀମାନେ ପ୍ରଶ୍ନ କରୁଛନ୍ତି, ଆମକୁ ସରକାରୀ ଚାକିରି କେବଳ ଦରକାର, ଆମେ ଚାଷ କରିବୁନୁ କି ଚାଷରୁ ବେନିଫିଟ୍ ନାହିଁ। ଏସବୁ ଆପଣଙ୍କଠାରୁ ଇନ୍ସପାୟାର ହେଇକରି ଆପଣଙ୍କ ୱାର୍ଡ଼ରୁ କିଛି ସେମାନେ ଶୁଣିକି ନିଶ୍ଚୟ ସେମାନେ ଏ ପ୍ରତି ମନ ବଳେଇବେ ଏବଂ ଆଗକୁ ଏସବୁ କାମରେ ସେ ଆଗ୍ରହ ସୃଷ୍ଟି ହେବ ଲୋକମାନଙ୍କ ପ୍ରତି।
ହଁ, ସେଇଆ ତ ହେବ। ସେ ଆମେ କ'ଣ କରିବୁ? ସେ ଲାଭ ଲସ୍ ସବୁ ସହିକି ସେ ଚାଲିଯିବ ଆଉ।
ଏଇଟା କଲରା ଗଛ।
ବାଇଗଣ ପତ୍ର ଶାମ୍ବ ଦଶମୀ ମିଳୁନାହାନ୍ତି, ଏଇଠୁ ଆସିଛନ୍ତି ନା।
କଲରା ଚାଷ ହେଇଛି।
କଲରା ଖାଇଲେ କ'ଣ ହବ କହୁନା?
କଲରା ଦେହ ପାଇଁ ଭଲ, ହେଲେ ଆମେ ମୋ ଜନ୍ମରୁ ମୁଁ ଖାଇପାରୁନି। ବାଇଗଣ ଚାଷ ଦେଖନ୍ତୁ, ବାଇଗଣ ଫୁଲ ମଧ୍ୟ ହେଲାଣି, ବାଇଗଣ ଫୁଲ। ଆମ ଓଡ଼ିଶାରୁ ଯେଉଁ ଜାଗାରୁ ୱେଷ୍ଟବେଙ୍ଗଲ ରପ୍ତାନି ହେଉଛି ଲଙ୍କା, ଆମେ ବର୍ତ୍ତମାନ ସେଇ ଜାଗାରେ ଅଛୁ। କେଉଁ ଜାଗା, ଚାଷୀ ଘର ପୁଅ କହିବେ, ସେ ଅଞ୍ଚଳର ପୁଅ କହିବେ, କ'ଣ ହୁଏ ଏ ଲଙ୍କା, କେଉଁଠିକି କେଉଁଠିକି ଯାଏ, ସେ କଥା ଆପଣ ତାଙ୍କରି ମୁହଁରୁ ଶୁଣନ୍ତୁ।
ଇଏ ହେଉଛି କୁଜଙ୍ଗର ପାଖ ସାହାରାଡିଆ। ତ ସାହାରାଡିଆରୁ କୁଜଙ୍ଗ ଯାଏ ଲଙ୍କା। ସେଠି ବେପାରୀମାନେ କ'ଣ କରନ୍ତି ନା, ବହୁତ ଲଙ୍କା, ମାନେ ପ୍ରାୟ ସବୁ ଲୋକଙ୍କର ଲଙ୍କା ଗୋଟେ ଜାଗାରେ ରଖିକି ତାକୁ ନେଇକି ଯାଆନ୍ତି କୋଲକାତା। ସେଠି କୋଲକାତାରେ ବିକ୍ରି ହୁଏ।
ସାହାରାଡିଆ ଲଙ୍କା ଫେମସ୍ ଲଙ୍କା କୁଆଡ଼େ, ମୁଁ ଶୁଣିଲି ତାଙ୍କଠୁ ଅବିକା, ଯାହାକି ୱେଷ୍ଟବେଙ୍ଗଲ ରପ୍ତାନି ହୁଏ ଏଠୁ। ଆପଣମାନେ ଦେଖନ୍ତୁ, ଏ ହେଉଛି ଲଙ୍କା ଗଛ, ଏ ଲଙ୍କା ଚାଷ ହେଇଛି। ଆହୁରି ସେପଟେ ଅନେକ ଗଛ ଅଛି, ଅନେକ କ୍ଷେତ ଅଛି। ଏ ଲଙ୍କା ଫୁଲ।
ଆହୁରି ଅନେକ କଥା ଅଛି ଦେଖିବାକୁ, ଆପଣ ଚାଲନ୍ତୁ, ମୁଁ ଗୋଟେ ଗୋଟେ କରି ଆପଣଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ, ବିରି ଚାଷ ହେଇଛି। ଆପଣମାନେ ତ ଖାଉଛନ୍ତି ବିରି, ଜାଣିପାରୁନାହାନ୍ତି। ଏ କଷ୍ଟ କେବଳ ଚାଷୀଟିଏ ହିଁ ଜାଣିଛି, କେଉଁ ଭଳି ପରିଶ୍ରମ କଲେ ଆପଣମାନଙ୍କ ପାଖରେ ବିରିଟିଏ ପହଞ୍ଚିବ ଯାଇକି। ଆଡ଼େ ଷଣ୍ଢ ବୁଲା ଗୋରୁଙ୍କୁ ଜଗିବାକୁ ପଡ଼ୁଛି, ଔଷଧ ପକାଇବାକୁ ପଡ଼ୁଛି। ଏଇଟା ବର୍ତ୍ତମାନ ଧଣିଆ, ଧଣିଆରେ ଫଳିଲା ଭଳି ହେଇଗଲାଣି ଗଛରେ। ହଁ, ଧଣିଆ ତ ଫୁଲ ଗୁଡ଼ା ଦେଖୁଛନ୍ତି କେଉଁ ଭଳିଆ ଲାଗୁଛି।
ଆମର ଗୁଣ୍ଡ ହେଇକି ତରକାରୀରେ ପଡ଼େ, ହେଲା କି କଟା ହେଇକି ପତ୍ର ପଡ଼େ ତରକାରୀରେ।
ପ୍ରକୃତିର ସୌନ୍ଦର୍ଯ୍ୟ ଆଗରେ ସତ କଥା କେହି ବି ଆଉ ସମାନ ହେଇପାରିବେନି।
କେବଳ ମୁଁ ହେଇପାରିବି।
ଫୁଲକୋବି ସବୁ ଚାଷ ହେଇଛି, ଲାଗିଛି। ମୁନା ଟେକ୍ନିକ୍ ସବୁ ଆପଣାଉଛି ଯାଇକି ତାଙ୍କ ନଈ ପଠାରେ କରିବ ବୋଲି ମଉସା ଆମର।
ସବୁଠୁ ବଢ଼ିଆ କଥା ପଦେ କଥାରେ ଅଛି, ଆମର ଗୋଟେ ସ୍ଲୋଗାନ ଅଛି, ଜୟ ଯବାନ ଜୟ କିଷାନ। ଯଦି ଦେଶର ଯବାନ ସୁରକ୍ଷିତ ରହିଲେ, ତାହେଲେ ଦେଶ ସୁରକ୍ଷିତ ରହିବ। କିନ୍ତୁ ଦେଶ ଭିତରେ ଯଦି କୃଷକ ସୁରକ୍ଷିତ ରହିବେ, ତାହେଲେ ସାରା ଦେଶ ଭିତରେ ବଞ୍ଚୁଥିବା ପ୍ରତ୍ୟେକଟି ପ୍ରାଣୀ ସୁରକ୍ଷିତ ରହିବେ।
ଯାହା ହଉ, ଧନ୍ୟବାଦ, ଧନ୍ୟବାଦ, ଗୁଡ୍ ସ୍ପିଚ୍। ଏଠୁ ତ ଯିବାକୁ ଆଜି ଇଚ୍ଛା ହେଉନି। ରେଡ଼ି। ନିଶ୍ଚୟ ମଉସା ଜଣେ ସଫଳ ଚାଷୀ ହେଇଥିବେ ଏ ଅଞ୍ଚଳର କୋବି ଚାଷୀ। ଆଉ ଆମେ ବି ଫ୍ୟୁଚରରେ ଆମ ପିଲାମାନେ ସବୁ ବଡ଼ ବଡ଼ ଚାଷୀ ବାହାରିବେ।
ମୁଁ ତ ପାଠ ବନ୍ଦ କରି ଚାଷ କରିବି। ମାନେ ପିଜି କରିଛି, କିନ୍ତୁ ମୁଁ ଚାଷ କରିବି। ପିଜି ପୁଣି ଏମସିଏ କରିଛି, ମାଷ୍ଟର ଇନ୍ କମ୍ପ୍ୟୁଟର।
ନିଶ୍ଚୟ ଆମେ ଆଶା କରିବୁ ଯୁବପିଢ଼ିମାନଙ୍କ ପାଇଁ ତମେ ଇନ୍ସପାୟାରେସନ୍ ହୁଅ। ଓ ଫୁଲକୋବି, କୋବି ହେଲାଣି, ବଟ୍ ଟିକେ ଲେଟ୍ରେ ଚାଷ ହେଇଛି। ଆଉ ନଈ ଯେହେତୁ ବନ୍ୟା ଜଳ ରହିଯାଇଥିଲା।
ପିଓର ଚାଷୀ ଆଉ।
ଏ ହେଉଛି କୋବି ଚାରା।
ବୁଝିଲ ଭାଇ?
ହଁ।
ଶାଗ ଖାଇ ଖାଇ ଆମ ଇଣ୍ଟରେଷ୍ଟ ନାହିଁ ଶାଗ ଖାଇବା।
ଆମକୁ ଦେଇଦଉନୁ।
ଇଏ ହେଉଛି ପାଳଙ୍ଗ ଶାଗ, ଦେଖନ୍ତୁ ଏବେ। ଭେଣ୍ଡି ଗଛ। ଛୋଟ ଛୋଟ ହେଇଛି ଏବେ, ଆଗକୁ ଆହୁରି ବହୁତ ବଡ଼ ହବ ଗଛ।
ପୋଟଳ ଗଛ ଛୋଟ ଛୋଟ ସବୁ ଲଗା ହେଇଛି,